ଟାଇଗର ଭାଇ, ଟାଇଗର ମାନେ ଯୋଉ ଟାଇଗରଟା ଆମର ଥରେ ନେଇଯାନା।
Friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲ ଥିବେ। ତ ଆମେ ଆଜି ଫାଇନାଲ୍ ଯାଉଛୁ ପାରାଦୀପ କିଛି ମସ୍ତି ପାଇଁ। ତ ଚାଲନ୍ତୁ ଯିବା, ବାଟରେ ଦେଖା ହେବ ଆଉ। ଚାଲ ଯିବା। ଆ ରାଜା, ଯିବା ଚାଲ। ଦେଖିପାରୁଥିବେ ଆଗରେ ଯୋଉ ଯାଉଛନ୍ତି, ଏଇ ଯୋଉ ରାଇଟ୍ ସାଇଡ୍ ପିଲାଟା, ଇଏ ହେଉଛି ଛପରି ରାଇଡର। ଦି ଜଣ ଯାଉଛନ୍ତି ଛପରି ରାଇଡର। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲୁଣା ବ୍ରିଜ୍, ଯୋଉଟା ଆମେ ଅଧା ବାଟ କଭର କରିସାରିଲୁଣୁ। ଏଇ ଯୋଉ ନଈଟା ଆମରି ଗାଁ ପଟେ ଦେଇକି ଆସୁଛି। ଏଇଟା ହେଉଛି ପାରାଦୀପ ପୋର୍ଟ। ଦେଖିପାରୁଥିବେ, ସେଟା କୋଇଲା ଗୋଡ଼ି ସବୁ ଜିନିଷ ଏରିଆ। ଦେଖିପାରୁଥିବେ ଆପଣମାନେ, ଏବେ ଭିତରକୁ ଛାଡ଼ୁଛନ୍ତି। ଏଇଠି ଗୋଟେ ପାଖରେ ଏଠି ଆମର ଗୋଟେ ଅଛି, ଭିତରକୁ ଆସିଥିଲେ ଗେଟ୍ଟା, ସେଇ ଗେଟ୍ଟା ଛାଡ଼ୁଛନ୍ତି। ଏଠି ବି ଦୁଇଟା ଜାହାଜ ଦେଖିପାରୁଥିବେ, ତିନିଟା ଜାହାଜ ଅଛି, ତିନିଟା ଜାହାଜ ଆସି ଲାଗିଛି। ପାରାଦୀପ ପୋର୍ଟ କୂଳକୁ ଆସି ଗୁପଚୁପ ଖିଆ ହେଉଛି।
Hi, hi, hi guys. ଆର ମାସ
।
ଯାଏ କାହିଁକି ୱେଷ୍ଟ କରନ୍ତିନି, ଫୋପାଡ଼ନ୍ତିନି। ସେମାନେ ସବୁ ଶୁଖେଇ ଦେଇକି ଶୁଖୁଆ କରିଦିଅନ୍ତି। ଏଠି ଦେଖନ୍ତୁ, ସେ ସାଙ୍ଗଟା ଛିଡ଼ା ହେଇଛି, ଯାହା ଫୋନରେ ସୁଟ୍ ହେଉଛି, କାହିଁକିନା ମୋ ଫୋନ୍ ବ୍ୟାଟେରୀ ଲୋ ହେଇଯାଇଛି, ସେଥିପାଇଁ ଆ ଫୋନରେ ସୁଟ୍ କରିଛି। ଆ ପାଇଁ ଗୋଟେ ଥମ୍ସଅପ୍ ଦେଇଦେବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
Like and subscribe. ଚା, ଜଳଖିଆ, ବରା, ପିଆଜି, ସିଙ୍ଗଡ଼ା, ରୋଲା, ଯୋଉଟା ଦରକାର।
ସବୁ ରୋଷେଇ ଆସେ?
ଆ ଭିତରେ ମାଛ ତ ଆମ ପାଖରେ ଅଛି, ତେଲ ପାଣି ସବୁ ଅଛି, ଆଉ ଅଭାବ ନାହିଁ।
ହଁ।
ମାଛ ତ ମେନ୍, ତମେ ଆଇଁଷ ଖିଆ ବନ୍ଦ ହଉଛି।
ଆଇଁଷ କାଇଁ? ଆଇଁଷ କଣ ଖାଇବୁନି? କଣ ସବୁବେଳେ ଗୋଟେ ଜିନିଷ ଖାଇଲେ ପୁଣି ପିତା ଲାଗିବ? ସେଟା ଆମର ଡାଲି ହେଲା, ସାଧା ଟିକେ ହେଲା, ଆଳୁ ଭଜା ହେଲା, ବାଇଗଣ, ପୋଟଳ, କଲରା।
ବିଭିନ୍ନ ପ୍ରକାର ମାଛ ଖାଉଥିବ ତମେ।
ମାଛ ତ ତମେ ଯୋଉ ମାଛ ଚାହିଁବ ସେ ମାଛ ଖାଇବ।
ପସନ୍ଦ କରିବ।
ମାଛରେ ଅସୁବିଧା
ମାଛ ଏବେ ଆଭେଲେବଲ୍ ରହିବ?
ହଁ।
ଆଭେଲେବଲ୍ ନାହିଁ ମାଛ?
ଆଉ
ମାନେ ମାଛ ଆଉ ନାହିଁ ପାଖରେ, ମାନେ ଏମିତି?
ଅଛି, ଆମେ ଖାଇବା ପାଇଁ ରଖିବୁ।
ନା, ମାନେ ଆଉ କିଏ ନବା ପାଇଁ ଆସିବ?
ନାଇଁ।
ସେମିତି ନାହିଁ?
ଆମେ ବର୍ତ୍ତମାନ ଏଇନା 4 ଦିନ କି 5 ଦିନ ରହିବ, 5 କିଲୋ କି 10 କିଲୋ କି ରଖିବୁ ଖାଇବା ପାଇଁ। ତାପରେ ଭଲ ମାଛ ନାହିଁ ସବୁ ବରିଆ ସବୁ ବଡ଼।
ଆପଣଙ୍କ ଘର କୋଉଠି? ଏଇଠି?
ଆମ ଘରଟା ଅସ୍ତରଙ୍ଗ ବ୍ଲକ, ନଗର ପଞ୍ଚାୟତ, ଗ୍ରାମ ବାଲିଡିଆ, ପୁରୀ ଜିଲ୍ଲା।
ଏଇଟା।
ଟାଇଗର ହ୍ୱାଇଟ୍ ଟାଇଗର ମାନେ ଯୋଉ ଟାଇଗରଟା ଆମର ଫରେନ୍, ଇରାନ, ଆଫ୍ରିକା, ରୁଷିଆ, ଚାଇନା। ଆମ ଯୋଉ ଚୁଙ୍ଗୁଡ଼ିର ଦାମ 1500, 1600, 1800, 2000, 1200, 1300 ଏମିତିଆ ସେଇ ଚୁଙ୍ଗୁଡ଼ି ଆସେ ରହେ ଆଇସ୍।
ତାହେଲେ ପୁରା ଏଡ଼େ ଏଡ଼େ ଚିଙ୍ଗୁଡ଼ି।
ତାର ଗୋଟେ ମେଡ଼ିସିନ ଅଛି, ମେଡ଼ିସିନ ଦିଆ। ଆମେ ଯୋଉ ଖାଦ୍ୟ ଖାଉଛୁ ବାସିଲା ବେଳେ ତମେ ଆମେ
ଦେଖିପାରୁଥିବେ କେମିତିଆ ସବୁ ସିଚୁଏସନରେ ମାଛ ଧରିବାକୁ ଯାଆନ୍ତି।
ଆଉ ଗଲେ 2 ଦିନ ଗଲେ।